ପଡ଼ିବ, ତମେ ପଡ଼ିବ। ଉପରେ ଉପରେ ଉପରେ, ଡାଇରେକ୍ଟ ଉପର ଗଛରୁ। ସକାଳୁ ସକାଳୁ ଭଣ୍ଡା ପକା ହେଉଛି। ହଁ, ଗଛରେ ବି ପାଚି ଯାଉଛି, ତ ସେଥିପାଇଁ ତୋଳା ହେଉଛି। ଏଠି ଦେଖନ୍ତୁ, ଫୁଲ ଆମର ଫାଷ୍ଟ ଥର ପାଇଁ। ତ ଏଇଠି ଦେଖିପାରୁଥିବେ, ଆମର ଯେଉଁ କିଣା ହେଇକି ଗଛ ଆସିଥିଲା, ତ ଫାଷ୍ଟ ଫୁଲ ଫୁଟିଛି। ଆଉ ଏଠି ଶାଗ ଉଠିଗଲେ, କିନ୍ତୁ ପାଣି ଦିଆହେଉନି ବୋଲି ଗୋଟେ ମାନେ ଭଲ କି ହେଇନି। ଆଉ କେତେ ଦିନ ପରେ ତ ଏସବୁ ଉଠିଆ ହେବ ଗଛ। ତ ପାଳଙ୍ଗ ଶାଗ ଉଠିଛି ଟିକେ ଟିକେ, ସେପଟେ କାକୁଡ଼ି, କଲରା ଏମିତି ସବୁ ଲାଗିଛି। ସେଠି ଲଙ୍କା। ଆଉ ଇଏ ଅଳ୍ପ ଦିନ ବି ମାନେ ଗଛ ଉଠିଯିବ, କାହିଁକିନା ଆମର ଏଠି ଚୁଲି ହେବ, ତ ସେଥିପାଇଁ। କାଲି ରାତିରେ ମୋତେ ଭାରି ଜୋରେ ଭୋକ କଲା, କାହିଁକିନା ଦିନ ସାରା ଭାତ ଖିଆ ହେଇନଥିଲା। ତ 12ଟା 12:30 ରାତିରେ ମୋତେ ଭୋକ କଲା ଏତେ ଜୋରେ ଯେ ମୁଁ ଭାବିଲି କ'ଣ ଦୁଇଟା ଯାଇ ଖାଇବି, କିନ୍ତୁ ଖାଇଲିନି। ଆଉ ସେଥିପାଇଁ ଆଜି ସକାଳୁ ସକାଳୁ ବି ଲେଟ୍ ଉଠିବା ଲେଟ୍, କାହିଁକି ଝିଅ ସକାଳୁ ରାତିରେ ଭାରି ହଇରାଣ କଲା, ଶୋଇଲାନି, ତ ତା'ର ପେଟ କାଟିଲା, ତ ତାକୁ ORS ପାଣି, ମେଡ଼ିସିନ ଦେଲି। ଆଉ ଡେରିରେ ଆଜି ପୁରା ଉଠିଲୁ, 7:30 ହେଇ 7ଟାରେ ଉଠିଲୁ, 7:30ରେ ତାକୁ ରେଡ଼ି କରି 8ଟା ବେଳକୁ ସ୍କୁଲ ଗଲା। ଆଉ ଏବେ ପୂଜା କରିକି ମୁଁ ଆସିଲି। ଆଉ ଆଜି ଚା ପିଇଲିନି, ତ ଚା ପିଇଲେ ପେଟ ଗରମ ହେଇଯିବ, କାହିଁକିନା କାଲିଠୁ ଖାଇବା ପିଇବା ନାହିଁ, ପୁରା ଏକା ନମ୍ବର ଖାଲି ଲାଟ୍ରିନ୍ ଦୌଡ଼ୁଥିବି, ତ ସେଥିପାଇଁ ଚା ଫା ପିଇବା ହେଲାନି ଆଜି। ଦେଖାଯାଉ କ'ଣ ଖାଇବା ପିଇବା ଆଜି ହେଉଛି। ଆଉ ଏଠି ଚିକେନ୍ ଆସିବ, କାହିଁକି ଚିକେନ୍ ଝୋଳ କୋଉଦିନଠୁ ଖିଆ ହେଇନି, ତ ଆଜି ଚିକେନ୍ ଆସିବ, ଚିକେନ୍ ଆସିଲେ ଖିଆ ହେବ। ତ ଆଜି ବହୁତ ଲେଟ୍ ହେଇଗଲେ, ତ 8:30 ହେଲେ। ମୁଁ ଏଠି ବ୍ରେଡ଼୍ ଆମଲେଟ୍ ବନାଉଛି, ତ ସାର୍ ଖାଇକି ଯିବେ, ତ ଫଟାଫଟ ବନେଇଦିଏ, ତାପରେ ଦେଖିବା କ'ଣ ହେଉଛି। ଆଜି କିଛି ବ୍ରେକଫାଷ୍ଟ ବନେଇବିନି, କାହିଁକିନା କିଛିଟା ରୁଟି ବଳିଛି ଆଉ କାଲିର ବୁଟ ତଡ଼କା ବଳିଛି, ତ ସେସବୁ ଖାଇଦେବୁ। ଆଉ ସାର୍ ତ ଖାଇବେନି, ତ ସେଥିପାଇଁ ମୁଁ ବ୍ରେଡ଼୍ ଆମଲେଟ୍ ଦେଖନ୍ତୁ କେମିତି କ'ଣ ବନାଉଛି। ଆଉ ତା ଭିତରେ ଟିକେ ମସଲା ଦେଇଥିଲେ ଭଲ ହେଇଥାନ୍ତା, ଆଳୁ କଷା। ତ ଏଠି ବ୍ରେଡ଼୍ ଆମଲେଟ୍ ମୋର ହେଇଗଲାଣି, ତ ଗୋଟେ ଦେଇଦେବି, ତାପରେ ଆଉ ଗୋଟେ ଆସି ବନେଇବି। ତ ଆଜି ଆମର ଚିକେନ୍ ଆସିବ, ଯେହେତୁ ଆଜି ନନଭେଜ୍ ବାର, ତ ଚିକେନ୍ ଆସିଲେ ଆଜି ଚିକେନ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ବଢ଼ିଆ ସେ ଚିକେନ୍ କଷା ଆଉ ତା ସହିତ ଆଉ କିଛି ଆଳୁ ଫାଳୁ ସିଝେଇ ଦେବି। ତ ଆଜି ଏମିତି ଖାଇବା ଆମର ଲଞ୍ଚରେ ତିଆରି ହେବ। ଆଉ ମୁଁ ଏଠି ଚିକେନ୍ ପାଇଁ ଆଳୁ ଏଠି ଫ୍ରାଏ କରୁଛି। ତ ଏଇଟା ମୁଁ ଗୋଟେ ଡିସ୍ରେ କରୁଛି, ମାନେ ଡିସ୍ରେ ଭଲ ହୁଏ ଚିକେନ୍ କଷା, ତ ସେଥିପାଇଁ ଭାବିଲି ଡିସ୍ରେ ଆଜି କରିବା, ମାଟି ହାଣ୍ଡି ଥିଲେ ବଢ଼ିଆ ହେଇଥାନ୍ତା। ତ ଏଠି କେତେ ମୁଁ ଆଳୁ ଫ୍ରାଏ କରିଛି। ତ ଆଳୁ ଫ୍ରାଏ କରିସାରିଲା ପରେ ଏଠି ସେ ସବୁ ଯାକ ଜିନିଷ, ମସଲା ମସଲି, ଚିକେନରେ ହଳଦୀ, ତେଲ ପକାଇ ସବୁ ରଖିଛି ସଜାଡ଼ିକି। ଆଉ ଏଠି ମୁଁ ଚାଲିଲି। ତ ଗୋଟା ମସଲା ବସି ସାରିଲା ପରେ ତାପରେ ମୁଁ ଏଠି ପିଆଜ ପକାଇ ଦେଇଛି। ପିଆଜ ଟିକେ ସଫ୍ଟ ହେବାକୁ ତା ଦେହରେ ଟିକେ ଲୁଣ ଦେଉଛି, କାହିଁକିନା ପିଆଜ ଜଲ୍ଦି ସିଝିଯିବ, ତ ସେଥିପାଇଁ। ତ ମସଲା ସହିତ ପିଆଜ ବି ସିଝିବାର ଅଛି, ତ ତାକୁ ଟିକେ ସିମ୍ରେ କରିକି ଘୋଡ଼େଇ ଦେବା, ତ ସିମ୍ରେ କରିବା। ତ ଏଇଠି ଦେଖିଥିବେ, ପିଆଜ ଆମର ଅଧା ଫ୍ରାଏ ହେଇଗଲେ, 50% ହେଇଗଲେ। ତ ଆଉ ଟିକେ ହାଲକା ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ଟିକେ ତଳେ ଲାଗିଯିବ, ତ ଲାଗିଗଲେ ଅଲଗା ଖରାପ ସ୍ମେଲ୍ ହେବ। ତାପରେ ଏବେ ମୋର ପିଆଜ ହେଇସାରିଲାଣି। ତାପରେ ଏଠି କିଛି ଶୁଖା ମସଲା ପକାଇବା, ଯେମିତିକି ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଏମିତି ଆପଣଙ୍କ ପାଖରେ ଯେଉଁ ବି ପାଉଡ଼ର ଅଛି ସେସବୁ ଆପଣ ପିଆଜରେ ଆଡ଼୍ କରିପାରନ୍ତି। ତାପରେ ତାକୁ ଟିକେ ମିଶାଇବା। ମିକ୍ସିଂ କରିସାରିକି ତାର ଟିକେ ଟମାଟୋ, କଟା ଟମାଟୋ ଆପଣ ଯେତିକି କ୍ୱାଣ୍ଟିଟିର ଚାହୁଁଛନ୍ତି ସେତିକି ପକାଇବେ। ତ ମୁଁ ଟିକେ ଟମାଟୋ ଅଧିକ ବ୍ୟବହାର କରେ, ତ 2ଟା ଟମାଟୋ ନେଇଛି ଆଉ ଗୋଟେ ଟମାଟୋ ପ୍ୟୁରି କରିଛି। ତ ଏଠି ଟମାଟୋ ଦେଇ ସାରିଲା ପରେ ଟିକେ ପାଣି ପକାଉଛି, କାହିଁକିନା ଲଙ୍କାଗୁଣ୍ଡ ଯେହେତୁ ପଡ଼ୁଛି ତ ଟିକେ ଲାଗିଯିବ, ସେଥିପାଇଁ ମୁଁ ଟିକେ ପାଣି ପକାଇଛି। ଆଉ ସେଠି ମୁଁ ଅଦା ରସୁଣ ତା ସହିତ ଗୋଟେ ଏକ୍ସଟ୍ରା ମସଲା ଦେଇଛି, ତ ସେଇଟା ହେଉଛି ପାନମଧୁରୀ। ତ ଅଦା, ରସୁଣ, ପିଆଜ, ପାନମଧୁରୀ ଟିକେ ପେଷ୍ଟ କରିଦେଇଛି ଆଉ ତାକୁ ପୁରା ଭଲସେ କଷିବା, କାହିଁକିନା ପାନମଧୁରୀ ପକାଇଲେ ନନଭେଜ୍ ଆଇଟମ୍ ବହୁତ ଟେଷ୍ଟି ହୁଏ। ତ ସେଥିପାଇଁ ମୁଁ ନୂଆ ନୂଆ ଏଇଟା ଜାଣିଛି ଭଲ କି, ତ ସେଥିପାଇଁ ଆଜି ମୁଁ ଫାଷ୍ଟ ଥର ପାଇଁ ପାନମଧୁରୀ ପକାଇକି ଟ୍ରାଏ କରୁଛି, ତ କେମିତି ହେଉଛି ତରକାରୀ। ତ ଏଇଠି ମୋର ଚିକେନଟା ମସଲା ହେଇସାରିଲା ପରେ ମୁଁ ଚିକେନଟା ଆଉ ଆଳୁ ଏକାଥରେ ପକାଇ ଦେଇଛି, କାହିଁକିନା ଆଳୁ ଚିକେନ୍ ଦୁଇଟା ସିଝିବାର ଅଛି ମୋର ଭଲସେ। ଆଉ ଚିକେନ୍ ଆଳୁ ଭଲସେ କଷୁଛି। ଦୁଇ ଜଣ ସଜବାକୁ ବାଡ଼ିଆ ବାଡ଼ି। ଗୁଡୁ, ତୁ କ'ଣ ଲଗାଉଛୁ?
ତୋର ତ ଭେରାଇଟି।
ଆଉ ବୋଉ ଟିକେ ଦଉନୁ। ଆଁ, ଦି ଜଣ ଏକାବେଳେ ଗାଧେଇବ, ଏକାବେଳେ ଝଗଡ଼ା କରିବ, ଏକାବେଳେ ଆସିବ ସଜ ହବାକୁ ନାଇଁ ବୋଲି ତମ ଭିତରେ ଝଗଡ଼ା ହବ।
ସେ ହାତରେ ଗାଧେଇଲେ, ମୁଁ ହାତରେ ଗାଧେଇବି।
ବୋଉକୁ ଟିକେ ଦଉନୁ। ନାକରେ ଲଗାଉଛି, ରହ, ଆମ୍ପୁଡ଼ି ଆମ୍ପୁଡ଼ି ତାକୁ ଗାତ କରିସାରିଲେ।
ମୋ ହାତରା ଫାଟି ଯାଉଛି ଏଠି ବା। କାଲି କୋଉ ଦରଜ
ଏବେ ଚାଲନ୍ତୁ ଦେଖିବା ଆମ ଚିକେନର ଲୁକ୍। ବଢ଼ିଆ ବାସ୍ନା ହେଉଛି। ଭାତ ବସିଛି ଆମର, ଭାତ, ଏଠି ଚିକେନ। ୱାଓ, ଆଜି ପୁରା ରାଗ ଦେଇକି ଢାଳି ଲଙ୍କା ପଳେଇବା ଟିକେ, ଲଙ୍କା ଗୁଣ୍ଡ ପକେଇଛି। ଦେଖିବେ ତମ ଚିକେନ କେମିତି ଦେଖାଯାଉଛି। ଏଠି ଝିଅ ପାଇଁ କରିଦେଇଛି ଚିକେନ। ଝିଅର ଏଇଟା ଝିଅର। ତ ତାର ଖାଲି ଟମାଟୋ ପିଆଜ ପକେଇ ଛୋଟ ଛୁଆଙ୍କ ପାଇଁ ଯେମିତି ହୁଏ ତାକୁ ସେମିତି କରିଦେଇଛି। ଆଉ ଏଇଟା ଆମର। ଆଉ ହେଉଛି ଭାତ, ଚିକେନ, ତା ସହିତ ଏଇଟା ସିଝେଇ ଦେଇଛି। ତ ଏଇଟା ହେଉଛି ଆଳୁ ସିଝା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମାନେ ଏଇଟା ହେଉଛି ଭେଜି ବାଇଗଣ। ତ କେଉଁମାନେ ଜାଣିଥିବେ, କେଉଁମାନେ ଜାଣିନଥିବେ, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗେ ତାକୁ ସୋରିଷ ମସଲା ଦେଇ ଭାଜିଲେ। ତ ଆମର ଏଇଟା ହେଇଛି, ସିଝା ହେଇଛି। ତ ଭେଜି ବାଇଗଣ ଆଳୁ ଚକଟା ହେବ, ତା ସହିତ ଚିକେନ ଭାତ। ଆଉ ତ ଦେଖିବ ମୁଁ ଚିକେନ କଷାଟା କ'ଣ ଦେଖିବା। ଆଉ ବାଟ ନାହିଁ ଖାଇବା ପାଇଁ।
ଆସୁନ ପକେଇନେ।
ଗୋଟେ ତ ଖାଇଥିଲୁ ବା।
ମୁଁ ଖାଇଲେ କେମିତି ଆସିବ?
ଚିକେନ। ଚିକେନଟା ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଭେଜି ବାଇଗଣ ଆଳୁ ଚକଟା, ଏଇଟା ହେଉଛି ଚୁଙ୍ଗୁଡ଼ି ଶୁଖୁଆ ଚଟଣି। ହଉ, ଖାଅ।
ହାତ ପଡ଼ିଯାଉଛି।
ଖାଇଦନ।
ଭିଡ଼ି ହେଇଯାଉଛି କି? କାଟୁଛି ଏଟା, କାଟୁଛି ହୁକ ବଟମଟା। ଖା।
ହେଲା, ଭୂତ ଗପ କହିବି, ଖାଇଦେବି ହେଲା। ଏଥିରେ ସଫା ହବ, ଥାଉ, ସଫା କରିବା। ଆଜି ପାପା କମଳ ଘୁରିବା, ଏ କମଳ ଘୁରିବା। ସଇଲା। ଯିଏ ଉଠିବ 4ଟା ବେଳେ ଗୁପଚୁପ ଖାଇବାକୁ ଯିବା, ଯିଏ ଶୋଇପଡ଼ିବ ଉଠିଲେ ଗୁପଚୁପ ଖାଇବାକୁ ଯିବା। ହେଲା, ମୁଁ ନେଇକି ଯିବି। ବୋଉକୁ ନବାନି। ହଁ। ହୁଁ, ମାମା। ଗୁପଚୁପ ଯୋଉ ଯିବୁ ଖାଇବାକୁ, ତୋତେ କିଏ ଦବ ପଇସା? କିଏ ଦବ? ମୁଁ କାହିଁ ପଇସା ଦେବି? ତୁ ତୋର ଖାଇବୁ, ତୁ ତୋର ପଇସା ଦବୁ ନା, ମୁଁ କାହିଁ ତୋ ପାଇଁ ପଇସା ଦେବି? ତୁ ତୋର କୋଉଠୁ ପଇସା ଆଣିବୁ ନା ଆଉ। ମୁଁ ପାପାଠୁ, ପାପା ମୋତେ ଦେଇନାହାନ୍ତି ଗୁପଚୁପ ଖାଇବାକୁ, ମୋ ପାଇଁ ଦେଇନାହାନ୍ତି, ତୋ ପାଇଁ ଦେଇନାହାନ୍ତି ତ।
ତ ଏବେ ଟାଇମ୍ ହେଲେ 4ଟା। ତ ଆଜି ଆମେ ଟିକେ ଶୋଇପଡ଼ିଥିଲୁ ଆଉ 4ଟା ବେଳ ହେଲେ ତ ନିହାତି 4ଟା ବେଳିଆ କାମ ଥିବ ତ ଘର ଦ୍ୱାର ଓଳିଆ ଓଳି। ତ ଏଇଠି ଦେଖୁଥିବେ, ମୋ ବେଡ଼୍ଟା ବହୁତ ଅସନା ହେଇଛି। ତ ମୁଁ ଫାଷ୍ଟ ଯାଉଛି ତାକୁ କ୍ଲିନ୍ କରିଦେବି ଆଉ ଗୋଟେ ବେଡ଼ସିଟ୍ ସାଇଜ୍ କରି ପାରିଦେବି। ଆଉ ଝିଅର ଡ୍ରେସ୍ ବି ଶନିବାରିଆ ଶୁକ୍ରବାର ହ୍ୱାଇଟ୍ କଲର୍, ତ ସେଇଟା ଅସନା ହେଇକି ପଡ଼ିଛି। ଆଉ ସେଇଟା ଯାଉଛି ତାକୁ ସଫା ବତୁରେଇ ଦେବି ବାଥରୁମ୍ରେ। ଆଉ ଏଇଠି ମିଷ୍ଟି ମଝିରେ କ'ଣ ରୋଷେଇ କରୁଛି, ସେ ଆଣିଛି ମୋ ପାଇଁ ମ୍ୟାଗି ବନେଇଥିଲା, ତ ପିଆଜ ଚୋପା ରସୁଣ ଚୋପା ଦେଇକି ତ ତାକୁ ଆଣିଥିଲା ଟେଷ୍ଟ କରିବାକୁ। ଆଉ ଏଇଠି ମୁଁ ଯାଉଛି ଫଟାଫଟ ଘରରୁ ମୁଁ 4ଟା ବେଳିଆ କାମ ସାରିଦେବି। ତାପରେ ବୋଉ ଆମର ସେପଟେ ଶୋଇଛନ୍ତି, ଉଠିଲେ ଚା କରିକି ଆମେ ପିଇବୁ। ତ ଡେଲି ଆମର 2-3 ଦିନ ଥରେ ଲେଖା ବେଡ଼ସିଟ୍ ଚେଞ୍ଜ, କାହିଁକିନା ମୁତୁରି ଛୁଆ ସବୁବେଳେ ମୁତୁଛି। ଡେଲି ଆମର ବେଡ଼ସିଟ୍ ପଡ଼ୁଛି। ଆଉ ତ ବେଡ଼ସିଟ୍ ଆମର ବେଶୀ ମାନେ ବେଶୀ ଅସନା ହେଲେ ମୁଁ କାଢ଼େଇନି, ମାନେ ବେଶୀ ଅସନା ହେଲେ ଯାଇକି କାଢ଼ିବି, କାହିଁକିନା ଏପଟ ସେପଟ କରି ଲେଉଟେଇକି ପକାଏ। ଆଉ ଝିଅର ସବୁବେଳେ ଅସନା କରୁଛି, ମାନେ ମୁତାମୁତି କରିଦେଉଛି। ତ ଏବେ ମଝିରେ ବନ୍ଦ କରିଥିଲା, ତ ଏବେ ପୁଣି ମୁତୁଛି। ତ ସେଥିପାଇଁ ତ ବାପା ଝିଅ ଅଧା ଜିନିଷ ମୁଁ ଯେତେ ସାଇଜ୍ କରେ ସବୁବେଳେ ଅପରିଷ୍କାର କରୁଛନ୍ତି। ଆଉ ଏଠି ଦେଖୁଥିବେ, ବେଡ଼ରେ ଥାକ ସବୁ ହେଡ଼୍ ବକ୍ସରେ ସବୁ ଯାକ ଔଷଧ ଫୌଷଧ ସବୁ ଏମୁଣ୍ଡୁ ସେମୁଣ୍ଡୁ ଖେଳେଇକି ପକେଇଛନ୍ତି। ଆଉ ଯାଉଛି ତାକୁ ସବୁ ସାଇଜ୍ କରିଦେବି, କାହିଁକିନା ଆଗକୁ ବାହାଘର ଅଛି, ତ ବହୁତ ସାରା କାମ ଅଛି। ସବୁ ଜିନିଷ ପତ୍ର ସବୁ ସାଇଜ୍ କରି ସବୁ ପ୍ୟାକିଂ କରିବାକୁ ପଡ଼ିବ, କାହିଁକି ଛୋଟ ଛୁଆ ଘର, କେଉଁଠି ମେଡ଼ିସିନ ପତ୍ର ଖାଇଦେବେ।
ଏବେ ତୁମର ଘର କାମ ସବୁ ସରିଗଲା। ଏବେ ଚାଲନ୍ତୁ ମିଷ୍ଟି କ'ଣ କରୁଛି ଦେଖିବା। ସେ ତାର ଖେଳୁଛି। ଏବେ ଚାଲ ତ ହଳଦୀ ଆଜି ଟିକେ ବାଟିବା, କିଛିଟା ବାଟିବା, କାହିଁକି ନା ଲଗେଇବା ଟିକେ କଞ୍ଚା ହଳଦୀ, ମାନେ ବାରି ହଳଦୀ ପୁରା। ମୁଁ ଏତିକି ଖଣ୍ଡେ ଆଣିଛି, ଗ୍ରାଇଣ୍ଡିଙ୍ଗ କରିବୁ। ଆଉ ଶିଳ ତ ତା ଭିତରେ ରହିଯାଇଛି। ଓ କାହାକୁ ମତେ ଖୋଜୁଥିଲ? ଖୋଜୁଥିଲ କେମିତିଆ ଭାଷା ଖୋଜୁଥିଲ, ପାଇଲନି? ଓହୋ, ମୁଁ ଜାଣିପାରିଲିନି ଧନ। ଆଉ ଏଠି ହଳଦୀ କିଛି ନେଇକି ବାଟିବା। ଆଉ ଏତକ ମୋତେ ତେଲ ନାହିଁ, ସରିଯାଇଛି। ତ ଏତିକ ମନ୍ଦାର ଏମିତିଆ ଫୁଲ ମିଳୁନି, ତ ସେଥିପାଇଁ ତା ପତ୍ର ଟିକେ କିଛି ନେଇଛି, ତ ତେଲ ତିଆରି କରିବି। ଭୃସଙ୍ଗ ପତ୍ର ଆସିଲେ ଫାଷ୍ଟ ହଳଦୀଟିକୁ ବାଟିଦେବା ଲଗେଇବା ପାଇଁ ମୁହଁରେ। କାଟିଦେବା ଛୋଟ ଛୋଟ।
ହଳଦୀ ଦେଖ କେତେ ବଢିଆ ହେଇଛି।
ଖାଇବ ତମେ?
ହଁ ମାମା, ଖାଇବି। ୟା।
ଏଇଠି ଆମର ହଳଦୀ କଟା ହେଇଗଲା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଚିକ୍କଣ କରି। ଓ ହଁ, ବଢ଼ିଆ ଗ୍ରାଇଣ୍ଡର। ଆଉ ସେଥିରେ ଟିକେ ଚୁରି ଦଉନ, ମୋର ହଳଦୀ ଟିକେ ବାଟି ଦିଅ। ସ୍କୁଲ ନଉଛୁ ବୋତଲର କେମିତି ଅସନା ମସନା କରୁଛି ସେ ଛୁଆ।
ବାସ୍ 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 ମାମା। ନେ ସୁନ୍ଦର ଦେଦୁ ତମେ ମାଛ ବୁଲା ମାମା ଦିଅ ମାମା।
ଥଣ୍ଡା ହବ। କଣ କରିବ? କଣ କରିବ? କଣ କରିବ? ରୋଷେଇ କରିବ କି? ରୋଷେଇ କରିବ? ମୁଁ ଲଗାବି, ରୋଷେଇ କରିବ।
ତ ଫାଇନାଲି ଏବେ ମୁଁ ଫ୍ରେଶ୍ ଟିକେ ହେଇଗଲି ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, 5ଟା ହେଲାଣି। ତ ମୁଁ ଯାଉଛି ସନ୍ଧ୍ୟା ଦେବି, ତାପରେ ଚା ଟିକେ କରିବା ପିଇବା। ତ ଆସ ଚାଲନ୍ତୁ, ସନ୍ଧ୍ୟା ଦେଇକି, ସନ୍ଧ୍ୟା ଦେଇ ସାରିକି ଚା ବନେଇବା, ତାପରେ ପିଇବା, ତାପରେ ଦେଖାଯାଉ କ'ଣ ହେଉଛି। ରାତିରେ ଚିକେନ୍ ବୋଉ ହେରିକା ଯାଇଛନ୍ତି ଭୃସଙ୍ଗ ପତ୍ର ପାଇଁ ଆଉ ନଡ଼ିଆ ତେଲ କରିବି, ତ ଭୃସଙ୍ଗ ପତ୍ର ନାହିଁ, ଆସିଲେ ଭୃସଙ୍ଗ ପତ୍ର ପଡ଼ିବ। ଏଇଟା ଆମ ଚୋର ପାଇଁ ସିକ୍ରେଟ୍ ଲାଇନ୍ ଲାଗିଛି। ତ ଯେଉଁମାନେ ବି ମାନେ ଯିଏ ଅଜାଣତରେ ସେ ଘରେ ଚାଲିବ, ତ ଲାଇଟ୍ଟା ମନକୁ ମନ ଜଳିବ। ତେଲଟା ବସେଇଦେବା ବୋଉ ଆସିବା ପୂର୍ବରୁ। ଆସିଲେ ଭୃସଙ୍ଗ ପତ୍ର ପଡ଼ିବ। ରାତିରେ ଆଜି ଆମର ଭଣ୍ଡା ଭଜା। ବାପା ଗଛରୁ ଆଜି ସକାଳୁ ସକାଳୁ ପୁଳାଏ ଭଣ୍ଡା ପାରିକି ଆଣି ଆସିଛନ୍ତି। ତ ଭଣ୍ଡା ବି ଦେହ ପାଇଁ ବହୁତ ଭଲ, ହେଲ୍ଦି। ତ ବାପା କହିଲେ ଆଜି ଭଣ୍ଡା ଭଜା ରୁଟି ବାପା ଖାଇବେ, ଆମର ଚିକେନ୍। ହଉ, ଏବେ ତେଲ ବନେଇଦେବା, ଟିକେ ଚା ବନେଇକି ପିଇବା, ତାପରେ କ'ଣ ଖାଇବା? 4ଟା ବେଳେ କିଛି ଖାଇବାନି, ଇଚ୍ଛା ନାହିଁ, ଭୋକ ନାହିଁ। ଚିକେନ୍ ଖିଆ ହେଇଥିଲା ତ ଝଡ଼ିନି। ତ ମୁହଁ ଧୋଉ ଧୋଉ ମୋ ଚୁଟି, ଆଗ ଚୁଟି ତକ ସବୁ ଓଦା ହେଇଯାଇଛି। ଆଉ ତେଲ ଟିକେ ବନେଇବା, ତାପରେ ଟିକେ ଲଗେଇବି ବି ଚୁଟି, ମାନେ ସାମ୍ପୁ କରିଥିଲି ତ ନିଖୁରା ଅଛି। ହଁ, ନିଖୁରା ଏତେ ଦିନ ରହିବନି, ମୋ ମୁଣ୍ଡ ବିନ୍ଧା ହେବ। ତ ତେଲ କରିସାରିକି ଟିକେ ମୁହଁରେ ମାଲିସ କରିଦେବା। ଆଉ ମୋ ମୁହଁ ଟିକେ ୟେଲୋ ୟେଲୋ ଦେଖାଯାଉଛି, ତ କାଲିକି ଏରାକ ସବୁ ଛାଡ଼ିଯିବ। ତ ବାରି ହଳଦୀ ତ ପୁରା ଗାଢ଼ା ହଳଦୀ।
ଆଉ ବୋଉ ଏରାକ ଯାଇଛନ୍ତି ପଡ଼ିଶା ଘରକୁ ଭୃସଙ୍ଗ ପତ୍ର ପାଇଁ ଆଣିକି ଆସିବେ। ଆଉ ଏଇଠି ମୁଁ ତେଲ ପାଇଁ ଏଇଟା ବସିଲେ ମୋର ଏଇଟା ଭଲ ହୁଏ, କାହିଁକିନା ଏଇଟା ବସିଲେ ଆଉ ଯେଉଁଟା ଫର୍ଚା ଜାଗା ହେଲେ ତ ତେଲଟା ବହୁତ ନଷ୍ଟ ହୁଏ। ତ ଏଇଥିରେ ମୋର ଅଳ୍ପ ଜାଗାରେ ହେଇଯାଏ। ତ ଏଇଠି ଦେଖିପାରୁଥିବେ, ପୁରା ଗୋଟା ଗୋଟା ତେଲ ଏମିତି ମୁଁ ୱେଷ୍ଟ କରେ। ଆଉ ତେଲ ଏବେ ବନେଇଦିଏ। ଆମର ଚା ବସିଗଲା, ପୁରା ମସଲାଦାର ଚା। ଅଦା, ଗୋଲମରିଚ, ତାପରେ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଚିନି, ଚା ପତି ସବୁ ପଡ଼ିଛି। ଆଉ ଟିକେ ଲୁଣ ମୁଁ ପକାଏ, ତ ଟିକେ ଲୁଣ ପଡ଼ିବ। ତ ଆଜି ପୁରା ମସଲାଦାର ଚା, ଚା ବିସ୍କୁଟ। ଆଉ ତେଲ ତ ଆମର ଏଇଠି ହେଇଯାଇଛି, ଦେଖିପାରୁଥିବେ। ମୁଁ ରଖିଦେଇଛି ଛାଣିକି, ଖାଲି ଥଣ୍ଡା ହେଇଗଲା ଗୋଟେ ବୋତଲରେ ଛଣା ହେବ। ଟିକେ ପାଣି ପିଇଦେବା। ଚୁଡ଼ା ମିକ୍ସଚର ନା ମୁଢ଼ି ମିକ୍ସଚର? ଆ
ମୁଢ଼ି ମିକ୍ସଚର ଆଣିବ।
ମୁଢ଼ି ମିକ୍ସଚର ମୁଁ ଖାଇବିନି, ତମ ପାଇଁ, ତମେ ଯାହା ଖାଇବ। ତୁ କ'ଣ ଖାଇବୁ?
ଟିକି ଟିକି ବୋତଲ ତେଲ ତାକୁ।
ଲାଇଟ୍ ବନ୍ଦ ହେଇଗଲା। ଚା ବନ୍ଦ ହେଇଛି। ଅଦା ବାସ୍ନା।
ମରଚ ଅଦା ଦାବି ଦଉନି।
ଅଦା ରସଟା ଦେହ ପାଇଁ ଭଲ, ମରିଚଟା ପେଟ ଗରମ କରିବ। ହଁ, ତମେ ବି ବଡ଼ ପିଲା ହେଇଗଲଣି, ଚା ପିଅ।
ବଡ଼ ପିଲା।
ରାତିରେ ମୁଁ କ'ଣ କରିବି ଖାଇବା? ଚିକେନ ଅଛି, ଭାତ ଅଛି, ରୁଟି।
ଭଣ୍ଡା ଭଜା।
ରୁଟି ହବ, ଭଣ୍ଡା ଭଜା ହବ ବାପାଙ୍କର। ବାପା ଚିକେନ ଖାଇବେନି, ତାଙ୍କ ଇଚ୍ଛା।
ଖାଇବନି ଗୋଟେ।
ଭଣ୍ଡା ଭଜା ହବ, କାଟିଦବ, ଛୋଟ ଛୋଟ ଭଣ୍ଡା କାଟିଦବ। ଆଉ ତମର କ'ଣ? ହଁ।
ଶୁଖୁଆ ଟିକେ କରିଦବ।
ତମେ, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ ରାତିରେ। ତମ ପାଇଁ ଖାଲି ଟିକେ ନାକୁ ଛୋଟିଆଟା ଭାଜିଦେବି ଆଉ। ହଁ, ଛୋଟିଆଟା ଭାଜିଦେବି। ସମସ୍ତେ ଫିଲ୍ମ ପାଇଁ ରେଡି ରେଡି। ଟିଭି ମାନେ ଥୁଆ ହେଇ ହେଇ ବାହାରିଲା, ଖାଲି ଆଇଛି ନାଁକୁ। କେତେବେଳେ ମଝିରେ ମଝିରେ ବାହାରେ, ନହେଲେ ଥୁଆ ହୁଏ। ଉଠ ଉଠ, ଆଗରୁ ଉଠ। ମୁଁ ଉଠୁ, ମୋ ଆଗରୁ ମୁଁ ଦେଖିବି ଟିଭି। କ'ଣ ବା ମାଛି ଏରାକ ଉଡ଼ୁଛନ୍ତି।
ବ୍ୟାଟେରୀଟା କାଢ଼ିବା କଥା ନା, ବ୍ୟାଟେରୀଟା ପୁରେଇଲେ ବ୍ୟାଟେରୀଟା କାଢ଼ିବା କଥା ନା ଆଉ।
ମୁଁ ବ୍ୟାଟେରୀ ଆଣି, ଭଗବାନ, କ'ଣ ବ୍ୟାଟେରୀ ଦେଇଥିଲେ ଏଠି? ହଁ, ବ୍ୟାଟେରୀ ଦେଇଥିଲେ ଟି ନା ଦେଇନାହାନ୍ତି? ବ୍ୟାଟେରୀ ସହକାରେ ସବୁ ଦେଇଥାନ୍ତେ।
ଦେଇନାହାନ୍ତି ଏଠି।
ଦେଇନାହାନ୍ତି? ହଉ, ମୁଁ ଏବେ ଫୋନ୍ କରିବି ମୋ ବାପାଙ୍କ ପାଖକୁ। ମୁଁ କେଉଁ ବିବକରେ ଟିଭି ଦେଇଛ, ବ୍ୟାଟେରୀ ଦେଇନ? ରିମୋଟ୍ ଦେଇଛ, ବ୍ୟାଟେରୀ ଦେଇନ? ଗୋଟେ ଲଗାଅ ଅଜା ପାଖକୁ ଫୋନ୍, କହ ମୋ ବାପା କୁହନ୍ତି ବ୍ୟାଟେରୀ ଦେଇନ। କହିଦେବ, ଜାଣିପାରୁଛି ସାଇକେଲ କଥା କହିଦେଲା। ଟଣ୍ଟଣା।
ଏଠି କେତେଟା ପଡ଼ିବ? ବୁଢ଼ା ହେଇଥିଲେ ନାଇଁ?
ଟକଲୁ ଟକଲୁ।
ନା।